ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା, ବାପା ମାଙ୍କ ଆଶୀର୍ବାଦ। ଏବେ ପୁରା ରେଡ଼ି ହେଇଗଲୁଣି ବାହାରିକି ଯିବା ପାଇଁ ବେଙ୍ଗଲୋର। ଆଉ ସବୁ ପ୍ୟାକିଂ ଫ୍ୟାକିଂ ସରିଗଲାଣି, ଖାଇ ଦେଇକି ବାହାରିବୁ। ଖାଦ୍ୟ ବି ରେଡ଼ି। ଆଗେ ଆଗେ ଦେଖିବା କ'ଣ ହେଉଛି। ଆଉ ଆମେ ବାହାରିଲୁ ବେଙ୍ଗଲୋର ଅଭିମୁଖେ। ଯେହେତୁ ରଶ୍ମି ମାନେ ମାଇ ୱାଇଫ୍, ମୋ ସ୍ତ୍ରୀ, ଧର୍ମପତ୍ନୀ ଟ୍ରେନ୍ରେ କେବେ ବସିନଥିଲେ, ସେ ଟ୍ରେନ୍ରେ ବସିବେ। ମୁଁ କେବେ ଫ୍ଲାଇଟ୍ରେ ବସିନାହିଁ। ଗଲାବେଳକୁ ଟ୍ରେନ୍ରେ ଯିବୁ, ଆସିଲା ବେଳକୁ ଫ୍ଲାଇଟ୍ରେ ଯିବୁ। ଦୁଇ ଜଣଙ୍କର ଇଚ୍ଛା ପୂରଣ ହେଇଯିବ। ବହୁତ ସାରା ମଜାମସ୍ତି ହେବ। ବାହାରିଲୁଣି ଆମେ ଯିବା ପାଇଁ। 4:15 ଟ୍ରେନ୍ ଅଛି। ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦେଖାହବ, ମିଳିବ, ସବୁ କିଛି କରାହବ। ଓକେ, ଫାଇନାଲି ଆମେ ଘରୁ ବାହାରି ଗଲୁ ଯିବା ପାଇଁ ବେଙ୍ଗାଲୁରୁ। ସାମ୍ନାରେ ଅଛନ୍ତି, ଏ ସାଇଡ୍ରେ ଅଛନ୍ତି ମାମି। ମାମି ଏପଟରେ ଆମର ଟୁଲୁସ୍ ଟୁଲୁସ୍ ଆଉ ଗଳିକି ଅନଉଛନ୍ତି ଧର୍ମପତ୍ନୀ, ମୋ ସ୍ତ୍ରୀ ରସ। ଆଉ ତା ଆଶା ଆଜି ମୁଁ ପୂରଣ କରୁଛି। ତା ସ୍ୱପ୍ନ ଥିଲା ସେ ଟ୍ରେନରେ ବସି ଲଙ୍ଗ ଜର୍ଣ୍ଣିରେ ଯିବ। ଆଉ ମୋ ସ୍ୱପ୍ନ ବି ସେପଟୁ ଆସିବି ଏରୋପ୍ଲେନରେ ବସି। ଚାଲିଲୁ, ବହୁତ ସାରା ମଜାମସ୍ତି ହବ। ଆଉ ଯେହେତୁ ସେଠି ମୋ ନନା ଆଉ ଭାଉଜ, ନନା ମାନେ ଆପଣ ବୁଝନ୍ତି, ନନାକୁ ଅଧିକାଂଶ ବ୍ରାହ୍ମଣ ଲୋକମାନେ ବାବା ଡାକନ୍ତି। ମୋ ନନା ମାନେ ମୋ ବଡ଼ ଭାଇ ଆଉ ଭାଉଜ ଅଛନ୍ତି ସେଠି। ଭାଇଙ୍କର ନନା ଭାଉଜର ଜବ୍ ସେଠି। ଆଉ ଗାଁରେ ବହୁତ ଭାଇ ଅଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ସେଠି ମୋ ସାନ ଭାଇ, ମୋ ଜାନେମନ ଜିଗର ବ୍ରଦର ତୋଫାନ ଅଛି, ୱେଟ୍ କରିଛି ସେଠି। ସିଏ ବଡି ବିଲ୍ଡର। ଆଉ ବହୁତ ସାରା ଓଡ଼ିଆ ଭାଇମାନେ ଅଛନ୍ତି। ଆମ ଗାଁରେ ବହୁତ ପିଲା ଅଛନ୍ତି, ତାଙ୍କ ସହିତ ଦେଖାହବ ଆଉ ଓଡ଼ିଆ ଭାଇମାନଙ୍କ ସହିତ ବି ଦେଖାହବ। ଆଉ ଖୁବ ସାରା ମଜାମସ୍ତି ହବ। ଜୟ ଜଗନ୍ନାଥ। ବାଟରେ ବହୁତ ସାରା ମସ୍ତି ହବ, ଆପଣଙ୍କୁ ଦେଖେଇବି ଗୋଟି ଗୋଟି କରି। ନମସ୍କାର। ବେଙ୍ଗଲୋର ଯାଉଛୁ ଆମେ ବୁଲିବା ପାଇଁ, ଯାଉଛୁ ବୁଲିବା ପାଇଁ। ରଶ୍ମିର ମନ ବୁଝିଗଲା ଟ୍ରେନରେ ଯିବୁ ବୋଲି। ଫ୍ଲାଇଟ୍ରେ ଯିବା କଥା କାରଣ ମୁଁ ଟ୍ରେନରେ ଜର୍ଣ୍ଣି କରିବି, ମୁଁ କେବେ ଟ୍ରେନରେ ବସି ନାହିଁ। ଆଉ ମୁଁ ଚାଲ, ତୋ ମନ ବୁଝିଯିବ। ଏବେ କହୁଛି ଆଉ ଯିବାନି। ଭଲ ସିଟ୍ ଫିଟ୍ ମିଳିଛି, ବହୁତ ସମୟ ବସିବା ପାଇଁ ପଡୁଛି। ଫାଇନାଲି ଆମେ ପହଞ୍ଚିଗଲୁ ବାଙ୍ଗାଲୁରୁରେ। 24 ଘଣ୍ଟାର ଗୋଟେ ଦିନ କହିଲା ଭଳିଆ ଜର୍ଣ୍ଣି। ମନ ବୁଝି ଯାଇଛି। ମନ ବୁଝିଗଲା? ମନ ବୁଝିଗଲା। ଟ୍ରେନରେ ଆସିନଥିଲା, ଟ୍ରେନରେ ଆସିବା ଗୋଟେ ସ୍ୱପ୍ନ ପୂରଣ ହେଇଗଲା। ଏହା ବହୁତ ଭଲ ଥିଲା, କିନ୍ତୁ ଯୋଉ ବସିକି ରହିବା ବହୁତ ଟାଇମ, ଗୋଟେ 24 ଘଣ୍ଟା ଶୋଇକି ରହିବା ବିରକ୍ତ ଲାଗୁଥିଲା। ଆଉ ସାଇଡ୍ ଡୋର ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଉପରେ ପୁରା ରୁମ୍ ଥିଲା ଯୋଉ ଶୋଇବା ପାଇଁ। ଆଉ ମୋର ସବୁଠୁ ଡେଞ୍ଜର କଥା, ମୁଁ ହାଇଟ୍ ହେଇଯାଉଛି, ଶୋଇପାରିଲିନି ଭଲ। ଆମ ତୋଫାନ ଆସୁଛି ଆମକୁ ନେବା ପାଇଁ, ଆମେ ଅପେକ୍ଷା କରୁଛୁ। ଯିବା, କଣ କଣ ସବୁ ଘଟିବ 5 ଦିନ ପୁରା ଗୋଟେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ। ବହୁତ ଭାଇମାନେ ଅପେକ୍ଷା କରୁଛନ୍ତି ଯେ କୋଉଠି ରହିବେ ଭାଇ। ମୁଁ ମୋ ବଡ ଭାଇଙ୍କ ପାଖରେ ରହିବି ୟଶବନ୍ତପୁର। ତାପରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଠି ଦିନ ଗୋଟେ ଦିନ ଯିବି ଦେଖା କରିବା ପାଇଁ। ସମସ୍ତେ ଭାଇମାନେ ଅପେକ୍ଷା କରୁଛନ୍ତି, ଦେଖା ହବ, ବହୁତ ସାରା ମଜାମସ୍ତି। ଟିକେ ଭଲ ହେଇପାରିଥାନ୍ତା ଯଦି ଫାଷ୍ଟ ଏସି ହେଇଥାନ୍ତା। ଫାଷ୍ଟ ଏସି ଏଥିପାଇଁ ହେଲାନି, କାରଣ ଆମର ଏରୋପ୍ଲେନରେ ଆସିବାର ଥିଲା, ଉଡ଼ା ଜାହାଜରେ ଆସିବାର ଥିଲା। ମ୍ୟାଡାମଙ୍କର କଣ କରିବ, ତାଙ୍କର ସ୍ୱପ୍ନ ଥିଲା ଗୋଟେ ଜର୍ଣ୍ଣି କରିବେ ଟ୍ରେନରେ। ହଠାତ୍ କାଟିଲି ତତ୍କାଳୀନ ଫାଙ୍କା ଥିଲା, ସେ କରିଦେଲେ।
ସକାଳେ ଯୋଉଥିରେ ଫାଙ୍କା ଥିଲା ସେ କରିଦେଲେ ଆଉ।
ତା ଧନ୍ୟବାଦ ଦେବି ନଳିନୀ ଭାଇ, ସିଲୁ ଭାଇ କାଟି ଦେଇଥିଲେ। ଭଲ ଥିଲା। ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ବହୁତ ଭଲ ଥିଲା। ହଁ, ସିଏ ବି ଗୋଟେ ସବୁ ଦୁଃଖ ସୁଖ ଲାଗିଅଛି, ସବୁଥିରେ ଏନ୍ଜୟ କରିବାର ଅଛି ବାସ୍।
ଏଇଟା ଗୋଟେ ଏକ୍ସପିରିଏନ୍ସ।
ଆଉ ଭଲ ଲାଗିଲା।
ଭଲ ଲାଗିଲା ଯେ ତୁ ଯୋଉ ପକେଇକି ରଖିଲା ଦୁରନ୍ତ ପୁରା ଦୂର।
ଦୁରନ୍ତ, କିନ୍ତୁ ସବୁଠୁ ଭଲ ସେ ଯାଏ, କିନ୍ତୁ ଯୋଉ ହାରରେ ଆଇଲା ହେଲା।
ଆସିଲୁ ବୋଲି ସେ ପକେଇକି
ନବା ପାଇଁ ଆମକୁ ତୋଫାନ ଆସିଯାଇଛି, ତୋଫାନ। କାନାଡା ଲୋକ ଭଳିଆ ଦେଖାଯାଉଛି।
ରହି ରହି ହେଇଗଲାଣି କାନାଡା।
Ready, ready, ready.
Welcome to Habibi, welcome to Bangalore.
Yo yo. ପୁରା ଘୋ ଘା ଆଉ ରଙ୍ଗ ବାହାରିଗଲାଣି।
ଜଲ୍ଦି ବାହାଘର କରିଦିଅ।
ଝିଅ ମିଳିବା
Attention, while using escalators, hold the handrails.
ପୁରା ଗୋଟେ ଗୋଡ଼ ଥୋଇଦବ।
ଲିଫ୍ଟ ଅପେକ୍ଷା ଏଇଟା ବେଷ୍ଟ।
ଏମିତି ଭୁବନେଶ୍ୱର ଡେଭଲପ ହଉଛି, ହେଇଯିବ ଆଉ। ବହୁତ ବହୁତ ବଢିଆ। ବାହୁବଳି ତୋଫାନ। ହଁ।
ଲେଟ୍ ହେଲା ବୋଲି ବିରକ୍ତ ଲାଗିଲା।
ହଁ, ବହୁତ ଶୀଘ୍ର ଆସେ ଏଠି।
ନା, ଫାଷ୍ଟ ଏସି କରିବା ଆଉ।
ନା, ଭଲ।
ଭଲ ସେ କଣ ତଳଟା ହେଇଥିଲେ ଭଲ ଲାଗେ, ପୁରା ଉପର ହେଲା ତାଙ୍କ ଗୋଡ ମୁଣ୍ଡ। ହଁ, ଆମେ ସିନିୟର ସିଟିଜେନ ହେଇଥିବା ଆଉ।
ବହୁତ ବଢିଆ ଅଛି।
ଏଇ ଫଟୋ।
ବାହୁବଳି, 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 ବାହୁବଳି। ଫାଇନାଲି ଆମେ ଚାଲିଲୁ ରୁମକୁ କ୍ୟାବ୍ ଧରିକି। ଆଉ ଏଟା ବାଙ୍ଗାଲୋରରୁ ଏଇ ହାତ ରେଷ୍ଟ, ଆଜି କୁଆଡ଼େ ଯାଇ ହବନି, ଯାହା ହବ ରୁମରେ ମଜାମସ୍ତି କରିବା, ଟିକେ ଖାଇକି ପୁରା ରେଷ୍ଟ ନେବା। କାଲି ଶୁଆ ହେଇଛି, ଟିକେ ଥକା ଲାଗୁଛି କରିବା। କ୍ୟାବ୍ ଧରି ଚାଲିଲୁ ଆଉ।
ନା, ଛୋଟ ବ୍ୟାଗ ଗଲା ବା। ମୁଁ।
ଫାଇନାଲି ନନା ରୁମରେ ଆମେ ପହଞ୍ଚିଗଲୁ। ବହୁତ ବଢିଆ ଥଣ୍ଡା ଲାଗୁଛି, ବଢିଆ ଜାଗା, ବଢିଆ ଜାଗା। ଦି ଜଣ ରହୁଛନ୍ତି ନନା ଭାଉଜ, ବଢିଆ ରହିଗଲି। ରୁମରେ ଆସି ପହଞ୍ଚିଲୁ। ଗାଧେଇକି ଆଗେ ଟିକେ ଖାଇଦବା, ଖାଇଦେଲା ପରେ ଗୋଟେ ଖେଳ କରିବା ଆଉ। ତ ବୁଲାବୁଲି ନାହିଁ, ତାପରେ ବୁଲାବୁଲି କରିବା, କଣ ହଉଛି କଣ ନାହିଁ। ଗୋଟେ ଘରେ ସବୁ କଣ ଧରିକି ଆସିଛି ଭାଉଜ ନେଇକି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଖାଦ୍ୟଟା, କଖାରୁ ଡଙ୍କ। କଖାରୁ ଡଙ୍କ ସବୁଠୁ ମୋ ଫେଭରାଇଟ୍। କଖାରୁ ଡଙ୍କ, କଖାରୁ ଡଙ୍କା, କଖାରୁ ଡଙ୍କ, ବାଡ଼ି ଲେମ୍ବୁ, ଏଇଟା ବିରି, ବିରି ଡାଲି ଯେ ଖାଇଥିବେ ତା ଟେଷ୍ଟ ଅଲଗା। ଏଇଟା କୋଳଥ ଡାଲି। ଆଉ ସବୁଠୁ ଏଇଟା ହଉଛି ପାହାଳରୁ ଛେନାପୋଡ଼ଟା ଆସିଥିଲା। ଆଉ ପାହାଳରୁ ଛେନାପୋଡ଼ ଆସିଛି। ଏଇଆ ଆଉ ମୋ ନନା ବଇଛି ଆଉ। ଜୟ ମନ ନନା ବେଙ୍ଗଲୋର, ହାଇଦ୍ରାବାଦରେ ଥିଲା, ଏବେ ବେଙ୍ଗଲୋରରେ ଅଛି। ଆଉ ଆମେ ଯିବୁ କାଲି ବୁଲିବା ପାଇଁ, ସବୁ ଜାଗା ଦେଖିବୁ। ଆଉ ଫଳ ତ ଆପଣ ଦେଖିନଥିବେ, ଏବେ ଦେଖନ୍ତୁ। ଆଉ ଏଇଟା ବିରି ଏତିକି ଧରିକି ଆସିଛୁ। ମାଟି ଧରି ତୁଳସୀ ଗଛ ଲଗେଇବା ପାଇଁ ମାଟି ଧରିକି ଆସିଥିଲି, କିନ୍ତୁ 2 କିଲୋ 2.5 କିଲୋ ମାଟି ଧରିକି ଆସିଥିଲି। କିଲୋ ଏଠି 150 ଟଙ୍କା। କିନ୍ତୁ କଣ ହେଲା, ବାଟରେ ଆଇଲା ବେଳେ, ଟ୍ରେନ୍ ଆଇଲା ବେଳେ ସେ ଫାଟିଗଲା, କଣ ସେ ଜରିରେ ବନ୍ଧା ହେଇଥିଲା, ବୋହିଗଲା। ତାପରେ ସେଇ ମାଟି ଗାଡ଼ିରେ ଦେଇଦେଲି, ଘରେ ନେଇଥିବ, ମାଟି ଆସିଲାନି। ଆଉ ଇଏ ହଉଛି ମୋ ଭାଉଜ, ବେଙ୍ଗଲୀ ଦିଦି ହଉଛି ମୋ ଭାଉଜ, ହଉଛନ୍ତି ବେଙ୍ଗଲୀ। ଆଉ କୁହ।
କଣ କହିବି?
ହଉଛି ମୋ ବଡ ଭାଉଜ ବେଙ୍ଗଲୀ, ଏଠି ଜବ୍ କରୁଛନ୍ତି ମେଡିକାଲରେ। କଣ ଅଛ କହିଦେ ଟିକେ।
Staff nurse.
Staff nurse ଅଛନ୍ତି। ଏଇଆ ଆଉ ଭଲ ଓଡ଼ିଆ ଖଣ୍ଡି ଖଣ୍ଡି କହିବେ, ଦେଖିବ ଓଡ଼ିଆ କହିବେ। ଆଉ ଭଲ ସବୁ?
ହଁ, ଭଲ।
ভালো ভালো।
ଭଲ।
ଭଲ। ଆଉ କେମିତି ଲାଗୁଛି ଆମେ ଆସିଛୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତାହେଲେ ଯାତ୍ରା ବି ଦେଖନ୍ତି, ଯାଇଥିଲେ ଯାତ୍ରା ଦେଖିବା ପାଇଁ? କୋଉ ନାଟକ ଯାଇଥିଲ?
ମୁଁ ତୋର ତୁ ମୋର ବଜରଙ୍ଗୀ।
ଆଉ ବୁଝିପାରିଲ ନା?
ହଁ, ବହୁତ।
ନାଟକ ଭଲ ଲାଗିଲା?
ହଁ, ଭଲ ଲାଗିଲା।
କାର ରୋଲ ଭଲ ଲାଗିଲା?
ତମର ପିୟୁଷ ଆଉ ପିଙ୍କି, ବବୁଲୁ ସମସ୍ତ।
ହଁ, ଏଥର ପୁଣି ଯିବ, ବଢିଆ ନାଟକ ହେଇଛି, ଦେଖିବ। ଆଉ ତମେ ବୁଝିପାରିଲ, ମୋ ନନା ତାକୁ ବୁଝଉଥିଲା। ଏଇଆ ଆଉ।
ଭାଇ, ସେ ଭାଇ ହୋ ପିୟୁଷ।
ପିୟୁଷ ତ୍ରିପାଠୀ ଦେଖିଲା।
ସେ ଭାଇ।
ଏଇଆ ଆଉ।
ଭାଇ, ସେ ବି ତମଠୁ ବଡ।
ଆମେ କାଲି ପୁରା ଜୋରଦାର ବୁଲାବୁଲି ହବ। ଆଜି ପୁରା ଥକାରେ ଆସିଛୁ, ବୁଲାବୁଲି ହବ। କାଲିଠୁ ପୁରା ଯିବୁ ବୁଲିବା ପାଇଁ, ଦେଖିବୁ ବାଙ୍ଗାଲୋରରେ କଣ ଅଛି କଣ ନାହିଁ, ବୁଲିବା। ଆଉ ପୁରା ଥକା ହେଇଯାଇଛି, ଆଉ ଟ୍ରେନରେ କେବେ ଆସିବିନି। ଏ ଭଗବାନ,
ଶୋଇ ଶୋଇ ଆସିବାକୁ ପଡିଲା।
ଟ୍ରେନ ଆସିବାଟା କ'ଣ ପ୍ରୋବ୍ଲେମ, ମୋ ହାଇଟ୍ ଟିକେ ଅଧିକ ହେଇଯାଉଛି। ସେ ଯୋଉ ଉପର ବଗିରେ ବସିବା ପାଇଁ ଯୋଉ କଷ୍ଟ ଭଗବାନ!
ଉପରେ ଉପରେ
ନଈ ପାଇଁ ଉପରେ ଯୋଉ ସିଟ୍ଟା, ଉପର ସିଟ୍ ଯେ ମୋର ପଡିଯାଇଥିଲା ଉପରେ, ଆଉ ତାର ଥିଲା ମଝି। ଆଉ ଯୋଉ କଷ୍ଟ, ମୁଁ ବସି ଟିକେ ଖାଇପାରିଲି ଶାନ୍ତିରେ।
ମଝିରେ ମୁଁ କଣ କରିଥାନ୍ତି?
ତାପରେ ଯୋଉ ଲାଟ୍ରିନ୍ ମାନେ ଗୋଟେ ଡାଇଲଗ ନାହିଁ ନା, ଭାରତୀୟ ରେଳ ଆଉ ଭାରତୀୟ ଆଇନ ଉପରେ ଭରସା ନାହିଁ।
ବୁଲିଲେ ଆଉ ତା ମୁହଁ ଦେଖା।
ଭାରତୀୟ ରେଳ ଆସିବା କଥା 1:30 ବେଳେ, ପହଞ୍ଚିବା କଥା ଏଠି ପହଞ୍ଚିଲା ସନ୍ଧ୍ୟା 7ଟା। ଆଉ ଭାରି ପ୍ରୋବ୍ଲେମ ହେଲା, ଆଉ ଯୋଉ କଷ୍ଟ। ଆଉ ସବୁଠୁ ବଡ ପ୍ରୋବ୍ଲେମ ଟ୍ରେନରେ ହଉଛି ଲାଟ୍ରିନ୍। ଲାଟ୍ରିନ୍ ବ୍ୟବସ୍ଥାଟା ଟିକେ ବଦଳିଲାନି, ସେଟା ଟିକେ ବଦଳିବା ଦରକାର। ଲାଟ୍ରିନ୍ ବ୍ୟବସ୍ଥା ଟିକେ ବଦଳିଲାନି, ସେଇଟା ହଉଛି ବଡ ପ୍ରୋବ୍ଲେମ। ଆଉ ଥିଲା ସେସବୁ ଯେହେତୁ କଲିକତାରୁ ଆସୁଥିଲେ, ପୁରା ଫୁଲ ଥିଲେ ବେଙ୍ଗଲୀ ଲୋକ, ଆଉ ଭଲ ତାଙ୍କ ସହିତ ଟିକେ ତାଙ୍କ ଭାଷା କହିବାକୁ ଶୁଣିବା ପାଇଁ ଭଲ ଲାଗୁଥିଲା।
ଲାଟ୍ରିନ୍ ଠିକ ଅଛି।
ମିଶିକି ଥିଲୁ, ମିଶିକି ଆସିଲୁ। ଆଉ ଏଠି ପହଞ୍ଚିଲା ପରେ ଏଠି ତ ଖାଲି ଓଡ଼ିଆ, ଆଉ ବେଙ୍ଗଲୋରରେ ଖାଲି ଓଡ଼ିଆ। ଓଡ଼ିଆ ଭାଇମାନେ ଅନେଇ ବସିଛନ୍ତି, କେଉଁ ଦିନ ତାଙ୍କ ସହିତ ଦେଖା ହେବି, ଦେଖା ହେବି। ଆମର ଅଛନ୍ତି ବାଲକୃଷ୍ଣ ନା କଣ, ଏ ତାଙ୍କୁ ଭାଉଜ ପୂଜା କରୁଛନ୍ତି। ଖାଇସାରି? ଡ୍ରେସ
ଡ୍ରେସ ବି ଅଛି, ଏଇ ଲାଗି ଶୋଇବା।
ତାଙ୍କୁ ମୁଁ ଦେଖୁଛି, ଆମର ସେ ଯାତ୍ରା କାବେରୀ ଅପା ପୁରା ଧରିକି ବୁଲୁଛନ୍ତି ସବୁଆଡେ। ଏଟା ଶୋଇବାଟା। ଖାଇସାରିକି ଘୋଡ଼େଇ ଦବୁ ନା କଣ?
ହଁ।
ଶୀତ ହଉଛି ଆଉ।
ନାଇଁ, ଥଣ୍ଡାରେ।
ସେ କଣ?
ସେଇଟା ତାଙ୍କର ଝୁଲଣା ଛୋଟିଆ।
ଶୋଇବେ ଲୋକ। ମଶା ଟଙ୍କା ହେଲା ନାଇଁ?
ହଁ।
ବାଲଗୋପାଳ ନା ବାଲକୃଷ୍ଣ?
ଗୋପାଳ।
ଗୋପାଳ। ସେ କଣ?
ଖେଳନା।
ହଁ।
ମାନେ ଆଜି କାଲି ପ୍ରଥମେ ଏଇ ଫୁଲଟା ଫୁଟିଲା।
ନୂଆ ପ୍ରଥମେ?
ନୂଆ ଫୁଲ, ପ୍ରଥମ ଫୁଲ ଆସେ, ତିନି ଚାରିଟା କୋଳି ଆସିଛି।
ହଁ, ଏଟା ଭଲ କଲରଟା। ସେ ମାଟି ଆଣିଥିଲ କିଣିକି?
ମାଟି ବା କିଲେ କିଣିକି ଆଣିଛି, ଗୋବର ମାଟି 150 ଟଙ୍କା ଦେଇକି କିଣିକି ଆଣିଲି।
ଆମେ ତ ମାଟି ଆଣିବାକୁ ଚେଷ୍ଟା କଲୁ ଯେ ଆଣିପାରିଲୁନୁ।
ଏଇଥର ପକେଇଲି। ଏ ବଡ ଗୋଟେ ପଟ ମିଳିଲେ ସେଇଥିରେ ପକେଇବି।
ଏଇ ତୁଳସୀ ଗଛ ନା?
ଏଇଟା ତୁ ବାଚୁନି, ତିନି ଚାରି ଥର ଲଗେଇଲି, ବାଚୁନି।
ବଞ୍ଚିବ, ବଞ୍ଚିବ, ହବ ହବ ହବ।
ଏଇଟା ପକେଇଛି, କଣ ହବ ଦେଖୁଛି।
ଏଇଟା କଣ ଶୋ ଗଛ? ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ ନା?
ଏଇଟା ଆଜି, ଏଇଟା 2-4 ମାସ ଅଧିକ ହେଲାଣି।
ଇଏ ବଢିବ ଇଏ, ଆର କିଛି ପ୍ରୋବ୍ଲେମ ନାହିଁ। ତା ଦେହରେ ବାଲି ହେଲେ ସେ ବଢିଆ ହବ।
ଏଇଟା ଯେମିତି କିଣିକି ଆଣିଥିଲି ସେମିତି ଅଛି, କିନ୍ତୁ ମାନେ ବଡ ହଉଛି, କିନ୍ତୁ ଏଇ ପଟରେ ଆଣିଥିଲି, ଏଇ ପଟରେ।
ତାକୁ କନେକ୍ସନ କରିଦବ। ତାକୁ ଏମିତି କନେକ୍ସନ କରିଦବ ଝରକା ପଟେ, ବଢିଆ ଲାଗିବ।
ଏଇଥର ବି
ମୁଁ ମନି ପ୍ଲାଣ୍ଟ ଲଗେଇଥିଲି ଘରେ, ମାନେ ସେ ଆମ ଘର ବାହାରେ ଯୋଉ ପୋଟିକ ନାହିଁ, ପୁରା ଚାରିପଟ, ପୁରା ଚାରିପାଖ ଘେଡେଇ ହେଇଯାଇଥିଲା। ତାପରେ ତାକୁ ସବୁ ଫୋପାଡ଼ିଲି। କହିଲେ କଣ ଭଲ ନୁହଁ।
ଏଇଥର ବି କୋଳ ଆସିଛି ଦେଖୁନ। ଏଇଟା ହଉଛି ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଏଇଥର ବି ଆସିଛି।
ତମେ ଏବେ ଯୋଉ ପୂଜା କରୁଛ, କିଣିକି ଆଣୁଛ ଫୁଲ?
ମୁଁ ଏଇଠିରୁ କିଣିକି ଆଣିଛି।
ଡେଲି ଡେଲି ନା?
ହଁ, ଏଇଠି ହଉନି ଫୁଲ ଗୁଡା। ସେଥିପାଇଁ ନହେଲେ ଏଇଥର ଏଇ ଯେ କୋଳ ଆସିଛି ହେଲେ ତାପରେ ଏଇଠି।
ଗୋଟେ ଟଗର ଫୁଲ ଛୋଟିଆଟେ ଲଗେଇ।